ଲଗାଣ ବର୍ଷା ଆଣିଦେଇଛି ଦାରୁଣ ଦୁଃଖ। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଦିନ କାଟୁଛନ୍ତି ସହ ପରିବାର। ଘର ଭିତରେ ପାଣି, ରୋଷେଇ ଘରେ ପାଣି, ଆଉ ବାହାରେ ମଧ୍ୟ ପାଣି। ଯେଉଁଠାରେ ଦେଖ କେବଳ ପାଣି। ସମୁଦ୍ରମୟ ହୋଇଛି ଘର ଚାରିପାଖେ। 2 ଦିନ ହେଲା ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରଖିଥିବା ବେଳେ ଗରିବ, ଖଟିଖିଆ, ମୂଲିଆ, ଜୀବଜନ୍ତୁ, ପଶୁପକ୍ଷୀମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏହି ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ସମୁଦ୍ର ପରି ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଦିନ ନାହିଁ ରାତି ନାହିଁ, ସବୁବେଳେ ପାଣିର ଠିଆ ହୋଇ ରହୁଛନ୍ତି ସହ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଜଳପାଙ୍କେଲ ଗ୍ରାମରେ ରହୁଥିବା ସ୍ୱର୍ଗତ ଲିଙ୍ଗରାଜଙ୍କ ପରିବାର ମଧ୍ୟ ଏହି ବିପଦରୁ ରକ୍ଷା ପାଇପାରିନାହାନ୍ତି। ଲଗାଣ ବର୍ଷା ଯୋଗୁଁ ଦାଣ୍ଡ ଦୁଆର ଓ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। 2 ଦିନ ହେଲା ରନ୍ଧାବଢ଼ା ନାହିଁ। ଚୁଡ଼ା ମୁଢ଼ି ଖାଇ ଅତି ଅସହାୟ ଅବସ୍ଥାରେ ନିଜର ଚାରି ଛୁଆଙ୍କୁ ଧରି ପଡ଼ି ରହିଥିଲେ। କ୍ୟାନ୍ସର ରୋଗରେ ଲିଙ୍ଗରାଜଙ୍କ 7 ମାସ ହେଲା ମୃତ୍ୟୁ ହୋଇଥିବା ବେଳେ ଏବେ ତାଙ୍କ ପରିବାରରେ ସ୍ତ୍ରୀ ପୂର୍ଣ୍ଣିମା ମେହର, ଝିଅ ହିଙ୍ଗୁଳା ମେହର, ସୂର୍ୟା ମେହର, ପ୍ରିୟା ମେହର ଓ ପୁଅ ଆୟୁଷ ମେହର ଦୁଃଖ ଦୁର୍ଦ୍ଦଶାରେ ଦିନ ଅତିବାହିତ କରୁଛନ୍ତି। ମେହର ପରିବାରର ଦୁଃଖ ଦୁର୍ଦ୍ଦଶାର ଖବର ପାଇ ମାଲପଡ଼ା ସରପଞ୍ଚ ଗୋପାଳ ମେହର ସଙ୍ଗେ ସଙ୍ଗେ ସ୍ୱର୍ଗତ ଲିଙ୍ଗରାଜଙ୍କ ଘରକୁ ଯାଇ ସ୍ୱର୍ଗତ ଲିଙ୍ଗରାଜଙ୍କ ପରିବାରକୁ ନିଜ ଘରକୁ ଆଣି ରଖିବା ସହ ଖାଇବା ପିଇବାର ବନ୍ଦୋବସ୍ତ କରାଇଥିଲେ। ଗଣମାଧ୍ୟମ ଜରିଆରେ ସରପଞ୍ଚ ଓ ପୀଡ଼ିତାଙ୍କ ପରିବାର ପ୍ରଶାସନକୁ କିଛି ଗୋଟାଏ ସୁବ୍ୟବସ୍ଥା କରିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ପରିଚୟ ଆଜ୍ଞା।
ମୋର୍ ନାଁ ଗୋପାଳ ମେହେର, ମୁଇଁ ମାଲପଡ଼ା ଜିପିର ସରପଞ୍ଚ ଅଟେ। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖପ୍ରାଖୋଲ ବ୍ଲକର।
ଆମେ ଶୁଣିଛୁ କି ଯେନ୍ ଏଇ ଘରେ ଯେନ୍ ପାଣି ଯେନ୍ ସମିଯାଇଛି, ଏଇଟା ଏମାନେ ଯାଇକି ଆପଣଙ୍କ ରାତି 12 ବଜେ ଯାଇକି ଅଛନ୍ ବୋଲି କହୁଛନ୍ତି।
ଆମକେ ଫୋନ୍ କଲା ପରେ ଆମେ ରାତିରେ 12 ବଜେ ଆସ୍ନୁ, ମାନେ କହୁଛନ୍ ଯେ 2 ଦିନ ହେଲା ଆମ ଘରେ ପାଣି ସମିଯାଇଛି ଆର୍ ଆମକେ କିଛି ସୁବିଧା କରାଯାଉ ବୋଲେ ମୁଇଁ ରାତି ରାତ ମୋର୍ ଘରକେ ନେନି ଆଜ୍ଞା, ସେମାନକେ ରଖିଛେଁ। ଏମାନକେ ଚାହୁଁଛୁ ଆଜ୍ଞା, ଆମେ ପ୍ରଶାସନ ଯେନ୍ଟା ସୁବିଧା ହେବା ଆମେ ସେ ସୁବିଧା କର୍ମା ବୋଲିକିରି ଆମେ ଚାହୁଁଛୁ।
କହ।
ମୋର୍ ବାପା କ୍ୟାନ୍ସରରେ ଖରାପ ହେଇଗଲେ। ଆମେ ଚାରି ଭାଇ ବହେନ ଅଛୁଁ, କେନ୍ତା ହେଇ ଚଲ୍ମୁ? 2 ଦିନ ହେଲା, 4 ଦିନ ହେଲା ଘରେ ପାଏନ୍ ବସିଛି, କେନ ରହେମୁ ଆମେ? ଯେ ସରପଞ୍ଚ ଘରେ ରହିଛୁ। ଯଦି ସରକାରର କିଛି ଉପାୟ ହେବା ତ ଘର ଗୁଟେ ଦେଇଦଉନ୍, ଆମେ କେନ ରହେମୁ?
ତମର ପରିଚୟ ଟିକେ କହ ନନି।
ମୋର୍ ନାଁ ହିଙ୍ଗୁଳା ମେହେର, ଆମର୍ ଗାଁ ଜଲପାଇଗିରି। ମୋର୍ ବାପା ଖରାପ ହେଇଗଲେ ନ, ଆମର 4 ଦିନ ହେଲା ପାଏନ୍ ପଶିଯାଇଛି, ଆମର କିଛି ସୁବିଧା ନି ନ। ଯଦି ସରକାର ଚାହିଁବେ ତ ଆମର କିଛି ସୁବିଧା କରିପାରିବେ। ଏଥିଲାଗି ଆମେ ଜଣଉଛୁ ସରକାରକେ, କିଛି ଟିକେ କରୁନ ଆମ ଘର ଲାଗି। 4 ଦିନ ହେଲା ଖାଇବାର୍ ନି, କିଛି ନି, ସରପଞ୍ଚ ଘରେ ଯାଇକି ରହୁଛୁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ଏହି ପୀଡ଼ିତାଙ୍କ ପରିବାରକୁ କ'ଣ ସାହାଯ୍ୟ କରୁଛନ୍ତି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।